ଦେବବ୍ରତ, ଦିଲ୍ଲୀ ସିଂହାସନର ଚିତ୍ର ବା ଗାଦି ଏକ୍ଜିଟ୍ ପୋଲର ଚିତ୍ର ଅନୁସାରେ ଯିବ ନା କିଛି ଉଲଟଫେରର ସଂକେତ ବା କିଛି ସେଭଳି ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ ରାଜନୀତିର ମାହୋଲ?
ନିଶ୍ଚିତ ଭାବରେ ଦିଲ୍ଲୀରେ ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯାହା ସଂକେତ ଦେଉଛି, ଦିଲ୍ଲୀରେ ବିଜେପି ବାଜିମାତ କରିବ ବୋଲି ଯାହା ସ୍ପଷ୍ଟ ଚିତ୍ର ଆସୁଛି। ତେବେ ବିଭିନ୍ନ ଯେଉଁ ଗଣମାଧ୍ୟମ ସଂସ୍ଥା ଏବଂ ବିଭିନ୍ନ ଏଜେନ୍ସି ପକ୍ଷରୁ ଦିଲ୍ଲୀରେ ମଧ୍ୟ ବିଜେପି ଆଗୁଆ ଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ସ୍ୱୟଂ କିଛି ସମୟ ପରେ ଦିଲ୍ଲୀର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। କେବଳ ଦିଲ୍ଲୀ ନୁହଁ, ସାରା ଭାରତବର୍ଷରେ କ'ଣ ରହିବ ଚିତ୍ର, ସେ ନେଇ ସ୍ପଷ୍ଟ ଚିତ୍ର ଆସିଯିବ। ତେବେ ସୁରକ୍ଷା ଏବଂ ବ୍ୟବସ୍ଥା କଥା ଯଦି ଦିଲ୍ଲୀରେ କହିବା, ଗତକାଲି ଆମେ ଇସି ଯେଉଁ ଇଲେକ୍ସନ କମିଶନ ଅଫିସରେ ମଧ୍ୟ ଥିଲୁ, ସେଠାରେ ମଧ୍ୟ ଦେଖିବାକୁ ପାଇଥିଲୁ କଡ଼ା ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇଛି। ବିଶେଷ କରି ଡିଜିଟାଲ ଡିସପ୍ଲେର ବ୍ୟବସ୍ଥା କରାଯାଇଛି, ଯେମିତି ଇସିଆଇ କାର୍ଯ୍ୟାଳୟ ସମ୍ମୁଖରେ କୌଣସି ପ୍ରକାର ଭିଡ଼ ଏକତ୍ରିତ ନ ହେବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେର ବ୍ୟବସ୍ଥା କରାଯାଇଛି। ବିଜେପି ଦପ୍ତରର ଚିତ୍ର ଆପଣଙ୍କୁ ଦେଖାଇଥିଲୁ। ବିଜେପି ଦପ୍ତରରେ ମଧ୍ୟ କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠାରେ ମିଡ଼ିଆ କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ହଜାର ହଜାର ସଂଖ୍ୟକ ଭିଡ଼ ସେଠାରେ ଏକତ୍ରିତ ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କଂଗ୍ରେସ କାର୍ଯ୍ୟାଳୟରେ ଆମେ ପହଞ୍ଚିଥିଲୁ, ସେଠାରେ ମଧ୍ୟ ଯଦିଓ ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ, ସେଠାରେ ଗୋଟେ ଖାଲି ଖାଲି ପରିବେଶ ଦେଖାଯାଉଛି, ସେତେ ଗହଳି ଚହଳି ପରିଲକ୍ଷିତ ହେଉନାହିଁ। ତଥାପି କିନ୍ତୁ ସେଠାରେ ବ୍ୟବସ୍ଥା କରାଯାଉଛି। ଆଶା କରାଯାଇଛି, କଂଗ୍ରେସ ପକ୍ଷରୁ ମଧ୍ୟ ଆଶା କରାଯାଉଛି କିଛି ମଧ୍ୟ ହେଇପାରେ, ମ୍ୟାଜିକ୍ ମଧ୍ୟ ହେଇପାରେ, ଏକ୍ଜିଟ୍ ପୋଲ୍ ହୁଏତ ଏକ୍ଜାକ୍ଟ ହୋଇନପାରେ, ଏମିତି କିଛି ଆଶା ବାନ୍ଧିଛନ୍ତି କଂଗ୍ରେସ କର୍ମୀ। କିଛି କଂଗ୍ରେସ କର୍ମୀଙ୍କ ସହିତ ମଧ୍ୟ ସେଠାରେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହା ଟ୍ରେଣ୍ଡ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ। ଦିଲ୍ଲୀ ଗାଦି କିଏ ହାତେଇବ ତାହା ସ୍ପଷ୍ଟ ହୋଇଯିବ। ପୁରା ଭାରତବର୍ଷରେ କିଏ ରାଜୁତି କରିବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ନିହାତି ପକ୍ଷରେ ଦେବବ୍ରତ, 2014ର ସେ ମ୍ୟାଜିକ୍ 2019 ବେଳକୁ ଆସିବ ନା କିଛି ଉଲଟଫେର ହେବ, ତା ଗୁରୁତ୍ୱପୂର୍ଣ୍ଣ।